2 ମାସ ମୃତ୍ୟୁ ସହିତ ସଂଗ୍ରାମ କରି କରି ଶେଷରେ ଆଖି ବୁଜିଲେ ଦାମୋଦର। ପାଖାପାଖି ଦୀର୍ଘ 2 ମାସ ବ୍ୟବଧାନରେ ହସ୍ପିଟାଲ ବେଡ୍ରେ ଆଖି ବୁଜିଲେ ପଟ୍ଟାମୁଣ୍ଡାଇ ଥାନା ତେରୋହି ବଢ଼େଇପଡ଼ା ଗ୍ରାମର ନଟବର ବିଶ୍ୱାଳଙ୍କ 40 ବର୍ଷୀୟ ପୁଅ ଦାମୋଦର। ସୂଚନାରୁ ପ୍ରକାଶ ଯେ ଦାମୋଦରଙ୍କ ପତ୍ନୀ କୌଣସି ପାରିବାରିକ ଗଣ୍ଡଗୋଳ କାରଣବଶତଃ ନିଜ ଦେହରେ ନିଆଁ ଲଗାଇ ନିଜକୁ ନିଜେ ଆତ୍ମହତ୍ୟା କରିବା ପାଇଁ ପଡ଼ିଯାଇଥିବା ବେଳେ ସ୍ୱାମୀ ନିଜର ପତ୍ନୀ ଜଳୁଥିବା ଦୃଶ୍ୟ ଦେଖି ନିରୁପାୟ ହୋଇ ଖାଲି ଦେହରେ ଜଳୁଥିବା ଅର୍ଦ୍ଧଦଗ୍ଧ ପତ୍ନୀକୁ ଉଦ୍ଧାର କରିବା ନିମନ୍ତେ ମାଡ଼ିବସି ନିଆଁକୁ ଲିଭେଇବାକୁ ଚେଷ୍ଟା କରୁଥିଲେ। ହେଲେ ଭଗବାନଙ୍କ ବିଧିର ବିଧାନ ଖେଳ ବୋଧେ କିଛି ଅଲଗା ଥିଲା। ଘଟଣାସ୍ଥଳରେ ସିନା ପତ୍ନୀ ଚାଲିଗଲେ, ହେଲେ ଦାମୋଦରଙ୍କ ଶରୀର 90 ଭାଗ ପୋଡ଼ିଯାଇଥିଲା। ପୋଡ଼ା ଶରୀରକୁ ନେଇ ଛଟପଟରେ ଜୀବନ ବିତାଉଥିଲେ ଦାମୋଦର। ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଓ ପରେ ପରେ କଟକ ବଡ଼ ମେଡିକାଲରେ ରହି ଚିକିତ୍ସିତ ହେଉଥିଲେ। ହେଲେ ପରିସ୍ଥିତି ଏପରି ହୋଇଥିଲା, ଡାକ୍ତରଙ୍କ ପରାମର୍ଶ କ୍ରମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଫେରିଆସି ଦୀର୍ଘ 2 ମାସ ଧରି ମୃତ୍ୟୁ ସହିତ ସଂଗ୍ରାମ କରି ଆସୁଥିଲେ ଦାମୋଦର। ପତ୍ନୀ ମରିଯିବା ପରେ ଦାମୋଦରଙ୍କ ଶ୍ୱଶୁର ଘର ଲୋକେ ପଟ୍ଟାମୁଣ୍ଡାଇ ଥାନାରେ ଏକ ଏତଲା ଦେଇଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 3ଟା 50 ମିନିଟ୍ ସମୟରେ ହସ୍ପିଟାଲ ବେଡ୍ରେ ଦାମୋଦରଙ୍କ ମୃତ୍ୟୁ ଘଟିଛି। ଏପଟେ ପଟ୍ଟାମୁଣ୍ଡାଇ ଥାନାରେ ମାମଲା ଥିବାରୁ କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ସଦଳବଳ ହସ୍ପିଟାଲରେ ପହଞ୍ଚି ଦାମୋଦରଙ୍କ ଶବ ସହିତ ବେଡ୍ ଆଡମିସନ୍ ଟିକେଟକୁ ଜବତ କରିବା ପରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଦାମୋଦରଙ୍କ ଡେଡ୍ ବଡିକୁ ହସ୍ତାନ୍ତର କରୁଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଘଟଣା କ'ଣ ବିଷୟ ଜାଣିଛନ୍ତି ଆପଣ?
ଦାମୋଦର ବିଶ୍ୱାଳ ଆମର ଦିଅର ହେବେ। ତାଙ୍କ ସ୍ତ୍ରୀ କିରୋସିନି ଢାଳି ହିଁ 2 ମାସ ପୂର୍ବରୁ ମରିବାକୁ ଆଟାକ୍ କଲାବେଳେ ତା ସ୍ୱାମୀ ତାକୁ ବଞ୍ଚେଇବାକୁ ଯାଇକିରି ନିଜେ ଜଳିଗଲେ।
ଆପଣ କ'ଣ ମେଡ଼ିକାଲ କେତେ ଦିନ ହେଲା ପଡ଼ିଥିଲେ?
ମେଡ଼ିକାଲ କଟକ ନେଇଯାଇଥିଲୁ। କଟକରେ 15 ଦିନ ରହିବା ପରେ ତାକୁ ନେଇ ଆସିଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଦୀର୍ଘ 2 ମାସ ପାଖାପାଖି ହେଇଗଲାଣି। କାଲି ରାତି 12ଟା ପରେ ମରିଯାଇଛନ୍ତି।
ଘଟଣା କ'ଣ ହେଇଥିଲା, ତା ସ୍ତ୍ରୀ ଆଗ ମାସରୁ ପୋଡ଼ି ଯାଇଥିବାରୁ ସେ ବଞ୍ଚେଇବାକୁ ଯାଇଥିଲା, ଇଏ ତାର ପୋଡ଼ି ହେଇଗଲା, ବଞ୍ଚେଇ ପାଇଲା ନା, ସ୍ତ୍ରୀ ମଲା। ଆଉ ମଲା ପରେ ସିଏ କ'ଣ ହେଲା, 2 ମାସ ହେଲା ମେଡ଼ିକାଲରେ ଆଡ଼ମିସନ୍ ହେଇଛି। କଟକ ନେଇଥିଲୁ, କଟକରୁ ଆଣି କେନ୍ଦ୍ରାପଡ଼ା ରଖିଲୁ। କେନ୍ଦ୍ରାପଡ଼ା ରଖିଲା ପରେ ଆଜି ସିଏ ଏକ୍ସପାୟାର ଡେଟ୍ କରିଗଲେ।
ଆପଣ ତାଙ୍କର କ'ଣ ହେବେ ସମ୍ପର୍କ?
ମୁଁ ତାଙ୍କର ଭେଣେଇ ହେବି।